ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସୁକାନ୍ତ, STV Odia live YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଯାତ୍ରା ଖବର। ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପରିବେଷଣ କରିବ ଆଉ କାହାର କେଉଁ ନାଟକ ହେବ। ଆଜି ହେଉଛି ଅଗଷ୍ଟ ମାସ 2 ତାରିଖ 2024 ଶୁକ୍ରବାର। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ଯାତ୍ରା ସିଂହବାହିନୀ ଆଜି ତାର ତୃତୀୟ ରଜନୀ, ମୁକୁଳିଶୀ ଚନ୍ଦନ ପଡ଼ିଆ, ବସ୍ତା, ବାଲେଶ୍ୱର। ଆଜିର ନାଟକ
ବଡ଼ ବେଦରଦୀ କଳା ସାଆନ୍ତ।
ଯାତ୍ରା ସ୍ୱପ୍ନମହଲ ଆଜି ତାର ତୃତୀୟ ରଜନୀ, ଲକ୍ଷ୍ମୀସାଗର ମେଳନ ପଡ଼ିଆ, ଭୁବନେଶ୍ୱର। ଆଜିର ନାଟକ
ମେଘ ସବାରିରେ ବରଷା ରାଣୀ।
ଶିବାନୀ ଗଣନାଟ୍ୟ ଆଜି ତାର ତୃତୀୟ ରଜନୀ, ଭୁବନ, ଢେଙ୍କାନାଳ। ଆଜିର ନାଟକ
ରଙ୍ଗ ବଜାରର ରଙ୍ଗ ନାୟିକା।
ଯାତ୍ରାଶ୍ରୀ ବିଶ୍ୱ ଦରବାର ଆଜି ହେଉଛି ତାର ଷଷ୍ଠ ରଜନୀ, ସାଲିଆ ସାହି, ଭୁବନେଶ୍ୱର। ଆଜିର ନାଟକ
ବାଘ ନେଇଗଲା ଦୌଡ଼ି ଆସ।
ଯାତ୍ରା ରଙ୍ଗମହଲ ଆଜି ହେଉଛି ତାର ତୃତୀୟ ରଜନୀ, ସାଲିଆ ସାହି, ଭୁବନେଶ୍ୱର। ଆଜିର ନାଟକ
ପାପ ଜାଣିନି କି ପୁଣ୍ୟ ଜାଣିନି।
ଅପେରା ଅଶୋକ ସମ୍ରାଟ ଆଜି ହେଉଛି ତାର ତୃତୀୟ ରଜନୀ, ଜାତମୁଣ୍ଡିଆ, ବାଙ୍କିରେ। ଆଜିର ନାଟକ
ବାଦାମବାଡ଼ିର ରିକ୍ସାବାଲା।
ଯାତ୍ରା ସ୍ୱର୍ଣ୍ଣମହଲ ଆଜି ହେଉଛି ତାର ତୃତୀୟ ରଜନୀ, ଅଁଳା ବେରେଣୀ, ଢେଙ୍କାନାଳରେ। ଆଜିର ନାଟକ
କେତେ ଦୁଃଖ ଦେବୁ ଦେରେ କାଳିଆ।
ଯାତ୍ରା ଦୁର୍ଗା ମନ୍ଦିର ଆଜି ହେଉଛି ତାର ଶେଷ ରଜନୀ, ବୀର କିଶୋରପୁର, ଆଠଗଡ଼, କଟକରେ। ଆଜିର ନାଟକ
ମୁକ୍ତି ମଣ୍ଡପ, ମୁକ୍ତି ମଣ୍ଡପ।
କୋଣାର୍କ ଗଣନାଟ୍ୟ ଆଜି ହେଉଛି ତାର ଶେଷ ରଜନୀ, ମହାବୀର ରୋଡ଼, ଢେଙ୍କାନାଳ। ଆଜିର ନାଟକ
ମିତଲ ତତେ ମିଛ ମତେ ସତ।
ତୁଳସୀ ଗଣନାଟ୍ୟ ଆଜି ହେଉଛି ତାର ତୃତୀୟ ରଜନୀ, ଡମଣା ଛକ, ଦୁର୍ଗା ପଡ଼ିଆ, ଭୁବନେଶ୍ୱର। ଆଜିର ନାଟକ
ଅଧା ରାତିର ସାଥୀ।
କଳିଙ୍ଗ ଗଣନାଟ୍ୟ ଆଜି ହେଉଛି ତାର ପ୍ରଥମ ରଜନୀ, ଜଗନ୍ନାଥ ବଲ୍ଲଭ, ମାଳତୀ ପାଟପୁର, ପୁରୀ। ଆଜିର ନାଟକ
ବାଜିବ ସାହାନାଇ ତୋରି ପାଇଁ।
ଯାତ୍ରା ଇନ୍ଦ୍ରଭୁବନ ଆଜି ହେଉଛି ତାର ପ୍ରଥମ ରଜନୀ, ମଠ ବଜାର, ବ୍ରାହ୍ମଣ ଝରିଲ, କଟକରେ। ଆଜିର ନାଟକ
ଚିଠି ବାସୁଛି ତୁଳସୀ ତୁଳସୀ। ଗୌରୀ ଗଣନାଟ୍ୟ ଆଜି ତାର ପ୍ରଥମ ରଜନୀ, ପିମ୍ପୁଡ଼ିଆ, କୋଇକା, ସୁକିନ୍ଦା, ଯାଜପୁରରେ। ଆଜିର ନାଟକ ସ୍ୱର୍ଗରୁ ଆସିଛି ସତୀ ସାବିତ୍ରୀ।
ଯାତ୍ରା ଯାଜ୍ଞସେନୀ ତାର ଶୁଭ ମୁକ୍ତିଲାଭ ଅଗଷ୍ଟ ମାସ 11 ତାରିଖ 2024ରେ। ସ୍ଥାନ ଦାନଗଦି, ଯାଜପୁର ରୋଡ଼, ଯାଜପୁର। ତାରିଣୀ ଗଣନାଟ୍ୟ ତାର ଶୁଭ ମୁକ୍ତିଲାଭ ଅଗଷ୍ଟ ମାସ 11 ତାରିଖ 2024ରେ। ସ୍ଥାନ ବାରଗାଡ଼ିଆ, କଳିଙ୍ଗନଗର, ଯାଜପୁର। ଯାତ୍ରା କଳିଙ୍ଗ ଗଣନାଟ୍ୟର ତାର ଚଳିତ ବର୍ଷର ନାଟକ ସମ୍ପର୍କରେ ସୂଚନା। ପ୍ରଥମ ନାଟକ ହେ ଈଶ୍ୱର ମୋତେ ମୃତ୍ୟୁ ଦିଅ। ଦ୍ୱିତୀୟ ନାଟକ ହସରେ ତମେ ନା ଲୁହରେ ତମେ। ତୃତୀୟ ନାଟକ ବାଜିବ ସାନାଇ ତୋରି ପାଇଁ। ଚତୁର୍ଥ ନାଟକ କାନ୍ଦ ନାରେ ବାଇଆ ମନ।
ପଞ୍ଚମ ନାଟକ କମଳ ଦେଶର ରାଜକୁମାରୀ। ଯାତ୍ରା ରାଜନନ୍ଦିନୀ ତାର ଚଳିତ ବର୍ଷର ନାଟକ ସମ୍ପର୍କରେ ସୂଚନା। ପ୍ରଥମ ନାଟକ କାହ୍ନାରେ କାହ୍ନା ଆଉ କାନ୍ଦେନା। ଦ୍ୱିତୀୟ ନାଟକ ମୋ ସିନ୍ଦୁର ଲାଗେ ଫିକା ଅଭିର। ତୃତୀୟ ନାଟକ ରହି ରହି ଆସେ ଅଦେଖା ସାଥୀ। ଚତୁର୍ଥ ନାଟକ ରାଜାକୁ ମାଗିଛି ରାଜନନ୍ଦିନୀ। ପଞ୍ଚମ ନାଟକ ଏମିତି ବନ୍ଧନ କେମିତି ହେଲା। ଯାତ୍ରା ସିଂହବାହିନୀ 2024-2025 ବର୍ଷର ନାଟକ ସମ୍ପର୍କରେ ସୂଚନା। ପ୍ରଥମ ନାଟକ ବଡ଼ ବେଦରଦୀ କଳା ସାଆନ୍ତ। ଦ୍ୱିତୀୟ ନାଟକ ସବୁ ପ୍ରେମ ଗପ ଅଧାରୁ ସରେ। ତୃତୀୟ ନାଟକ ରହିଯାରେ ସାଥୀ ରାତିକ ପାଇଁ। ଯାତ୍ରା ସ୍ୱପ୍ନମହଲ 2024-2025 ବର୍ଷର ନାଟକ ସମ୍ପର୍କରେ ସୂଚନା। ପ୍ରଥମ ନାଟକ କାଳ ବୈଶାଖୀ। ଦ୍ୱିତୀୟ ନାଟକ ଜବାବ ମାଗୁଛି ଉଦଣ୍ଡି ସୀତା। ତୃତୀୟ ନାଟକ ମେଘ ସବାରିରେ ବରଷା ରାଣୀ। ଚତୁର୍ଥ ନାଟକ ହାରିବନି କେବେ ବାପର ପୁଅ। ପଞ୍ଚମ ନାଟକ ସ୍ନେହ କାଙ୍ଗାଳ। ଶିବାନୀ ଗଣନାଟ୍ୟର ତାର ଚଳିତ ବର୍ଷର ନାଟକ ସମ୍ପର୍କରେ ସୂଚନା। ପ୍ରଥମ ନାଟକ 2 କେ 2, 2 ଦୁଣେ 6। ଦ୍ୱିତୀୟ ନାଟକ ରଙ୍ଗ ବଜାରର ରଙ୍ଗ ନାୟିକା। ତୃତୀୟ ନାଟକ ହା କୃଷ୍ଣ ବୋଲି ଯାଉ ଯିବ। ଚତୁର୍ଥ ନାଟକ ରାଜଧାନୀ କୁଲି ରାଜକୁମାର। ଯାତ୍ରା ଦୁର୍ଗା ମନ୍ଦିର 2024-2025 ବର୍ଷର ନାଟକ ସମ୍ପର୍କରେ ସୂଚନା। ପ୍ରଥମ ନାଟକ ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି। ଦ୍ୱିତୀୟ ନାଟକ ମୁକ୍ତି ମଣ୍ଡପ। ତୃତୀୟ ନାଟକ ଡିଏସ୍ପି ଦୁର୍ଗା। ଚତୁର୍ଥ ନାଟକ କାନ୍ଦେନା ଲୁହ ସରିଯିବ। ପଞ୍ଚମ ନାଟକ ସନ୍ଦେଇ ସିନ୍ଦୁର କରିଛି ପର। ଯାତ୍ରା ଧଉଳି ଗଣନାଟ୍ୟର ତାର ଚଳିତ ବର୍ଷର ନାଟକ ସମ୍ପର୍କରେ ସୂଚନା। ପ୍ରଥମ ନାଟକ କେମିତି କହିବି ରାତିର କଥା। ଦ୍ୱିତୀୟ ନାଟକ କିଏ କାନ୍ଦି ନାହିଁ ହାତ ଟେକ। ତୃତୀୟ ନାଟକ ସାଇଲେଣ୍ଟ କିଲର। ଦର୍ଶକ ବନ୍ଧୁ, ଏଇ ତ ଥିଲା ଆଜିର ଯାତ୍ରା ଅପଡେଟ୍। ଏମିତି ଡେଲି ଯାତ୍ରା ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ବେଲ୍ଟିକୁ ବଜେଇ ଦିଅନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।